ଜଗନ୍ନାଥଙ୍କର ପବିତ୍ର ପ୍ରାଙ୍ଗଣରେ ଉପସ୍ଥିତ ହେଲା ବେଳେ କରଟିଏ ଯୋଡ଼ି ହାର୍ଦ୍ଦିକ ଅଭିନନ୍ଦନ ଜଣାଇଲେ।
କଣ କହିଲେ ଭକ୍ତ?
ପ୍ରଭୁ, ଅପବିତ୍ର ଆତ୍ମାର ଏଇ ପବିତ୍ର ପ୍ରାଙ୍ଗଣରେ ପଦାର୍ପଣ କରିବା ମାତ୍ରକେ ମୁଁ ନିଜକୁ ଧନ୍ୟ ବୋଲି ସିଦ୍ଧାନ୍ତ ନେଲା।
ଓହୋ। ଆଚ୍ଛା ଆଚ୍ଛା।
ଦେଖୁଛି ସବୁ ତ ପରିପୂର୍ଣ୍ଣାଙ୍ଗ ନା।
ଆଚ୍ଛା।
ଯଦି ଆସିଛି ଆପଣଙ୍କୁ ଦେବୀ କଣ?
ମୁଁ ମନେ ମନେ ସିଦ୍ଧାନ୍ତ କରିଛି ଆପଣଙ୍କୁ କିଛି ଦେବି।
କବି ହେଲେ ଆପଣ ମାନଙ୍କର ଚନ୍ଦ୍ରମଣି ଦାସ।
କଣ କହିଲେ ଭକ୍ତ? କଣ ଦବ ଚିନ୍ତା କରୁଛି।
କହିଲେ ପଦ କ୍ଷାଳିତ ନିମନ୍ତେ ସୁବାସିତ ଆପଣଙ୍କର ନଖ କଣରୁ ଯେବେଳେ 84 ଗଙ୍ଗା
ଧାର ଧାର ଭାବରେ ପ୍ଲାବିତ।
ଏ ପବିତ୍ର ଜଳ ଆଣିବି କେଉଁଠୁ ପ୍ରଭୁ? ପବିତ୍ର ଠାକୁରଙ୍କର ପବିତ୍ର ରଙ୍ଗପଟକୁ ଧୌତ କରିବି।
ମୁଁ ପାରୁନି ପ୍ରଭୁ, ପାରୁନି, କିନ୍ତୁ ଆଶା ଛାଡୁନି, ଭାବୁଛି ଆଉ କିଛି ଦେବି।
କହିଲେ ସୁଗନ୍ଧ ଚନ୍ଦନ
ଏବେ ସତରାତି ଶରୀର ହାର ଯେମିତି ଉପହାର ଅଷ୍ଟ ଆଠ ବଂଶୀଦାର ଅଷ୍ଟ ଆଠ ବଂଶୀଦାର।
ସେବା କରୁଛନ୍ତି
ରହି ଅଷ୍ଟ ଯେ ପ୍ରହର ଅଷ୍ଟ ଆଠ ବଂଶୀଦାର ଅଷ୍ଟ ଆଠ ବଂଶୀଦାର।
ପୁଣି ସତ୍ୟଭାମା ଶ୍ରୀୟା ଦେବୀ କାଳନ୍ଦୀ।
ଚାରି।
ଜମ୍ବୁବତୀ ନଗ୍ନବତୀ ମିତ୍ରବିନ୍ଦା ନୀଳେନ୍ଦୁ।
ଆଠ।
ଆଠଟି ପ୍ରହର ପାଇଁ ପ୍ରଭୁ ଆଠ ପଟ୍ଟମହିଷୀ ନିଯୁକ୍ତି ଅଛି।
କିନ୍ତୁ ମୁଁ ପାରୁନି ପ୍ରଭୁ, ପାରୁନି, କିନ୍ତୁ ଆଶା ଛାଡୁନି।
ପବିତ୍ର ଦରବାରର ନେତୃତ୍ୱ ପଡ଼ିଲା।
ଭକ୍ତ ଦେଖୁଛି କଣ?
କହିଲା ପ୍ରଦୀପ ଗାଇ ହେ ପ୍ରଭୁ କରନ୍ତି ଆରତି। ଯାହାଙ୍କର ପାଶେ
ଗଣେଶ ସେ କେମିତି ଜଳୁଛି?
ଦେଖ ଏହି ସଦା ଅଖଣ୍ଡ ଭାବର ସମାନ ମୋହିବ ଏ
ସଦା ଅଖଣ୍ଡ ଭାବର ସମାନ ନୋହିବ ଦେବତା।
ଅଖଣ୍ଡ ପଦ୍ଧତି ଯେଉଁ ପବିତ୍ର ପ୍ରାଙ୍ଗଣରେ ନୀତିବନ୍ତ ସ୍ୱରୂପ।
ଏ ଛୋଟିଆ ଦୀପ ତା ଆଗରେ କଣ ଦେଖାଯିବ ପ୍ରଭୁ? ପାରୁନି, ପାରୁନି।
ଶାସନ।
ଆଜ୍ଞା।
କେତେ ଗୁଡ଼ିଏ କଥା ଭାବି ଭାବି ଆସିଥିଲି ମୁଁ ପ୍ରଭୁଙ୍କୁ।
ମୋର ଦୁଃଖ ଆପତ୍ତି ଜଣେଇବି।
ଆଉ ଅନେକ କଥା ମଧ୍ୟ ଭାବି ଭାବି ଆସିଥିଲି, କିଛି ନା କିଛି ଆଜି ପବିତ୍ର
ମୁଁ କହିବି, କହିବି।
ପବିତ୍ରମୟ ଠାକୁରଙ୍କର ରୂପ ସନ୍ଦର୍ଶନ କଲା ମାତ୍ରକେ ମୋର କାହିଁ କୋଉ କଥା ଆଉ ମନେ ପଡୁନି।
ତାହେଲେ ଭକ୍ତ ପ୍ରଭୁଙ୍କର କି ରୂପ ଦର୍ଶନ କଲା?
କବି ହେଉଛନ୍ତି ନଟବର ମହାପାତ୍ର, ଗଡ଼ଖାରଦ ନିବାସୀ।
ସେ କଣ କହିଲେ?
କହିଲେ, କର କରୁଣା କର କଳି ଜଣାଏ କର କର।
ଚରଣ ଏ ତ୍ରିଜଗତରେ ହେଲା କେମିତି?
ହେଲା କିଏ ଦେଖିଛି?
ଦ୍ୱିତୀୟ ପଦ।
ଆଜ୍ଞା।
ଦ୍ୱିତୀୟ ପଦ।
କଣ କହିଲେ?
ଦେଖିନି, ସୁସାଧୁ ପଣ୍ଡିତ ମାନଙ୍କ ମୁଖମଣ୍ଡଳରୁ ମୁଁ ଶୁଣି।